କୋରାପୁଟ ମାଲଚାମାଲ ଜଙ୍ଗଲରେ ଚଢ଼ାଉ ବେଳେ ଅବକାରୀ ବିଭାଗକୁ ଗଞ୍ଜେଇ ମାଫିଆଙ୍କ ଆକ୍ରମଣ। ମାଫିଆଙ୍କ ଆକ୍ରମଣରେ ଜଣେ କନେଷ୍ଟବଲ ଗୁରୁତର ହୋଇଛନ୍ତି। ଗୁରୁତର କନେଷ୍ଟବଲ ମେଘନାଥ ଶବର ବୋଲି ଜଣାପଡ଼ିଛି। କୋଟପାଡ଼ ପୁଲିସ ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ କୋଟପାଡ଼ ଥାନା ଅମାଲଚାମାଲ ଜଙ୍ଗଲ ଘଡ଼ାଘାଟରେ କୋଟପାଡ଼, ବୋରିଗୁମା, ଜୟପୁର ଅବକାରୀ ବିଭାଗ ମିଳିତ ଭାବରେ ଜୟପୁର ଅବକାରୀ ବିଭାଗ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରିଥିଲେ। ଆଉ ଏହି ସମୟରେ ଗଞ୍ଜେଇ ମାଫିଆ ଅବକାରୀ ପୁଲିସ ଉପରେ ଅତର୍କିତ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ତେବେ କୋରାପୁଟ ମାଲଚାମାଲ ଜଙ୍ଗଲରେ ଚଢ଼ାଉ ସମୟରେ ଅବକାରୀ ବିଭାଗକୁ ଗଞ୍ଜେଇ ମାଫିଆମାନେ ଆକ୍ରମଣ କରିଛନ୍ତି। ମାଫିଆଙ୍କ ଆକ୍ରମଣରେ ଜଣେ କନେଷ୍ଟବଲ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର କନେଷ୍ଟବଲ ଜଣକ ହେଲେ ମେଘନାଥ ଶବର। କୋଟପାଡ଼ ପୁଲିସ ତଦନ୍ତ କରୁଛି। ତେବେ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। କୋଟପାଡ଼ ଥାନା ଅମାଲଚାମାଲ ଜଙ୍ଗଲ ଘଡ଼ାଘାଟରେ କୋଟପାଡ଼, ବୋରିଗୁମା, ଜୟପୁର ଅବକାରୀ ବିଭାଗ ମିଳିତ ଭାବରେ ଜୟପୁର ଅବକାରୀ ବିଭାଗ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରୁଥିଲେ। ଆଉ ଏହି ସମୟରେ ଗଞ୍ଜେଇ ମାଫିଆ ଅବକାରୀ ପୁଲିସ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ହୃଷିକେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ହୃଷିକେଶ, ବର୍ତ୍ତମାନ କ୍ଷେତ୍ରରେ ସେ କନେଷ୍ଟବଲଙ୍କର ଅବସ୍ଥା କେମିତି ରହିଛି? କାରଣ ଇଏ ଅବକାରୀ ବିଭାଗର ଚଢ଼ଉ ଆଉ ସେ ସମୟରେ ଗଞ୍ଜେଇ ମାଫିଆଙ୍କର ଆକ୍ରମଣ, ପୁରା ଘଟଣା ପ୍ରକୃତରେ କ'ଣ ଥିଲା?
ଦେଖନ୍ତୁ ସୋନାଲିନୀ, ଏକ ଅଭାବନୀୟ ଘଟଣା ଘଟିଛି କୋଟପାଡ଼ ବ୍ଲକର ମାଇଚମାଲ ଜଙ୍ଗଲ ଭିତରେ ଏବଂ ମାଇଚମାଲ ଜଙ୍ଗଲକୁ ଅବକାରୀ ବିଭାଗ ପକ୍ଷରୁ ଯାଇଥିଲେ ରେଡ୍ କରିବା ପାଇଁ ଏବଂ ସେଠି ଯୋଉ ଗଞ୍ଜେଇ ଚାଲାଣ କରାଯାଉଥିଲା, ଏ ଖବର ପାଇକି ବରିଗୁମା, କୋଟପାଡ଼ ଦୁଇଟି ଅବକାରୀ ଅଧିକାରୀ ମିଳିତ ଭାବେ ଚଢାଉ କରିଥିଲେ ଏବଂ ସେ ଚଢାଉ ବେଳେ ଅତର୍କିତ ଆକ୍ରମଣ କରିଥିଲେ ଗଞ୍ଜେଇ ବେପାରୀ ମାନେ, ଯାହା ଫଳରେ ଅବକାରୀ ବିଭାଗର ଜଣେ ପୋଲିସ କର୍ମଚାରୀ ବା ଅବକାରୀ ବିଭାଗର କର୍ମଚାରୀ ତଥା ଆହତ ଗୁରୁତର ହେଇଛନ୍ତି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅବସ୍ଥା ଏବେ ସ୍ଥିର ରହିଛି। କିନ୍ତୁ ଯୋଉ ଆକ୍ରମଣ ହେଇଛି, ଏହାକୁ ନେଇକରି ପୋଲିସ ପାଖରେ ମଧ୍ୟ ଖବର ପହଞ୍ଚିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯିବାର ଆରମ୍ଭ କରିଛି ଏବଂ ଏହାର ତଦନ୍ତ କରୁଛି। ସୋନାଲିନୀ।
ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟପୁର ରିପୋର୍ଟର ହୃଷିକେଶ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।